ଗତକାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକି ଆନ୍ଧ୍ରା ସାଇଡ୍ କିଛି ନକ୍ସଲମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା। ଆମର DVF ଯାଇକି ଅପରେସନ୍ ସେଟା କଲା। ସେ DVFକୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର AC DIOC। और ସେମାନେ ଯାଇକି ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡ଼ର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ACM cadre, AOBରେ ACM କ୍ୟାଡରରେ ପିଲା, ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର AOB ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ AOBରେ ମେମ୍ବର ଅଛି। ତାର ମୁଣ୍ଡ ଉପରେ 4 ଲାଖର ଇନାମ ଅଛି। ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।